Welcome to our study channel Edu Odia Hub. ତ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେମାନେ ବିଶେଷ୍ୟ ବିଷୟରେ ଆଲୋଚନା କରିଥିଲା। ତ ଆଜିର କ୍ଲାସ୍ରେ ଆମେ ବିଶେଷଣ କାହାକୁ କୁହାଯାଏ ଏବଂ ବିଶେଷଣର ଯେଉଁ ପ୍ରକାର ଅଛି ତା ବିଷୟରେ ଟିକେ ଆମେ ଆଲୋଚନା କରିନେବା। ତାହେଲେ ଆମେ ସମସ୍ତେ ଜାଣିଛୁ କି ବିଶେଷଣ ହେଉଛି କ'ଣ? ଓଡ଼ିଆ ବ୍ୟାକରଣର ଏକ ଅଙ୍ଗ। ତାହେଲେ ବିଶେଷଣ ଜାଣିବାକୁ ହେଲେ ଆମେ କେତେକ ଉଦାହରଣକୁ ଜାଣିବା ଆବଶ୍ୟକ। ତ ମୁଁ ତୁମମାନଙ୍କୁ କେତେକ ଉଦାହରଣ ବିଷୟରେ ଅବଗତ କରେଇବି, ଯାହା ବିଶେଷଣ ଜାଣିବାକୁ ସାହାଯ୍ୟ ହେବ। ତାହେଲେ ଉଦାହରଣ କ'ଣ ଅଛି ଦେଖ। ବିନୟୀ ଲୋକ ମଧୁର ବଚନ କହିଥାଏ। କ'ଣ କି ବିନୟୀ ଲୋକ ମଧୁର ବଚନ କହିଥାଏ। ଏବଂ ଦ୍ୱିତୀୟରେ ଦିଆଯାଇଛି ନିର୍ମଳ ପରିବେଶ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ଖରେ ଦିଆଯାଇଛି କ'ଣ? ଧୀର ପାଣିର ବେଗ ନାହିଁ, ଦରିଦ୍ର ଲୋକର ଆବେଗ ନାହିଁ। ଏବଂ ପୋକରା କାଠ ଆଉ ଭଙ୍ଗା ଦର୍ପଣ କାମକୁ ନୁହେଁ। ତ ଏଇ ଯେଉଁ ଦୁଇଟି କ'ଣ ଅଛି ଉଦାହରଣ ଅଛି। ତ ପ୍ରଥମ ଉଦାହରଣରେ କ'ଣ ଅଛି ଦେଖ କି ଲୋକ, ବଚନ, ପରିବେଶ, ମନ, ମଣିଷ ହେଉଛି ଏକ ବିଶେଷ୍ୟ ପଦ। ଏବଂ କ'ଣ ହେଇଥାଏ, ଆମେ କାହାକୁ ବିଶେଷଣ କହିଥାଉ କି ବିଶେଷ୍ୟ ପଦକୁ ଯେଉଁ ପଦ ବିଶେଷିତ କରିଥାଏ ତାହାକୁ ବିଶେଷଣ କୁହାଯାଏ। ତାହେଲେ ଦେଖ କ'ଣ, ବିନୟୀ ଲୋକ ମଧୁର ବଚନ କହିଥାଏ। ତ ଲୋକ ହେଉଛି ଏକ ବିଶେଷ୍ୟ ଏବଂ ବିନୟ ହେଉଛି ଏକ କ'ଣ ବିଶେଷଣ, ଯିଏକି ଲୋକକୁ ବିଶେଷିତ କରୁଛି। ଠିକ୍ ସେହିପରି ଖରେ କ'ଣ ଅଛି? ଧୀର ପାଣିର ବେଗ ନାହିଁ। ହେଲା, ତ ଦେଖ ପାଣି ହେଉଛି ଏକ ବିଶେଷ୍ୟ, କିନ୍ତୁ ଧୀର ହେଉଛି କ'ଣ ବିଶେଷଣ। କାରଣ କ'ଣ? ଧୀର ପାଣିକୁ ବିଶେଷିତ କରୁଛି। ଠିକ୍ ସେହିପରି ଦରିଦ୍ର ଲୋକର ଆବେଗ ନାହିଁ। ଲୋକ ହେଉଛି ଏଠାରେ ବିଶେଷ୍ୟ ଏବଂ ଦରିଦ୍ର ହେଉଛି କ'ଣ ଏକ ବିଶେଷଣ। କାରଣ ଜାଣିଛ କି କ'ଣ, ଯେତେବେଳେ ଗୋଟିଏ ପଦ ବିଶେଷ୍ୟକୁ ବିଶେଷିତ କରିଥାଏ ତାହାକୁ ବିଶେଷଣ କୁହାଯାଏ। ହେଲା, ତାପରେ ଏଥିରୁ ଆମେ ଜାଣିପାରିଲେ କ'ଣ ବିଶେଷଣ କାହାକୁ କୁହାଯାଏ କି ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାହାକୁ ବିଶେଷଣ କୁହାଯାଏ। ଠିକ୍ ଯଦି ଆମେ ଭଲ କିନା ଦେଖିବା ତାହେଲେ ଦେଖ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶିତ କରେ ତାହାକୁ ବିଶେଷଣ ପଦ କୁହାଯାଏ। ତାହେଲେ ମୁଁ ଅନୁରୋଧ କରିବି ସେମାନେ ଏହାକୁ କ'ଣ, ତୁମେମାନେ ଏହାକୁ ନୋଟ୍ କରିନିଅ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ହେଲା, ତ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ ବା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ବିଶେଷଣ ପଦ କୁହାଯାଏ। ହେଲା, ତାହେଲେ ଏଇଠି ଦୁଇଟି ପଦ, ଦୁଇ ପ୍ରକାର ପଦକୁ ଲକ୍ଷ୍ୟ କର। ଶିକ୍ଷକ ଛାତ୍ରଙ୍କୁ ଆଦର କରନ୍ତି ଏବଂ ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ତ ଶିକ୍ଷକ ଛାତ୍ରଙ୍କୁ ଆଦର କରନ୍ତି ଓ କ'ଣ ଅଛି? ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ତାହେଲେ ଦେଖ, କରେ ଦିଆଯାଇଥିବା ଶିକ୍ଷକ ଏବଂ ଛାତ୍ର, ହେଲା, ଏ ଦୁଇ ହେଉଛନ୍ତି କ'ଣ ବିଶେଷ୍ୟ ପଦ। ତ ଏମାନଙ୍କୁ କ'ଣ କରୁଛି? ବିଶେଷ୍ୟ କରୁଛନ୍ତି କ'ଣ? ଉତ୍ତମ ଏବଂ ବଳ। ତ ଉତ୍ତମ ଶିକ୍ଷକ, ଭଲ ଛାତ୍ର, ତ ଏମାନେ ହେଉଛନ୍ତି କ'ଣ ଗୋଟେ ଗୋଟେ ବିଶେଷ୍ୟ, ସରି, ବିଶେଷଣ ପଦ। ତେଣୁ ଆମେ ଏହାକୁ କ'ଣ କହିବା? ଏହାକୁ ଆମେ କହିବା କି ବିଶେଷ କ'ଣ, ଏହା ବିଶେଷ୍ୟର ବିଶେଷତ୍ୱ ବିଷୟରେ ବୁଝାଉଛି। ତେଣୁ ଏହାକୁ ଆମେମାନେ କ'ଣ କହିବା? ବିଶେଷତ୍ୱ ନିର୍ଦ୍ଦେଶକ ପଦ ବୋଲି କହିବା। ହେଲା, ତ ଆମେ ଏଇ କ୍ଲାସ୍ରେ ବିଶେଷଣ କାହାକୁ କୁହାଯାଏ ସେ ବିଷୟରେ ଅବଗତ ହେଲା। ତାହେଲେ ଏବେ ଆମେ ଜାଣିବା କି ବିଶେଷଣର ପ୍ରକାର ଭେଦ କେତେ ପ୍ରକାର। ତ ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଶେଷଣକୁ ନିମ୍ନ ଭାଗରେ ଆଲୋଚନା କରୁଛି। ତ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଗୁଣବାଚକ ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ତ ଆମେ ଯେଉଁ ଛଅ ପ୍ରକାର ବିଶେଷଣ ବିଷୟରେ ପଢ଼ିଲା, ତାହା ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ଏହାକୁ ଭଲ ଭାବରେ ଆଲୋଚନା କରିନେବା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଏ ଭିଡ଼ିଓକୁ କ'ଣ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଲେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଧନ୍ୟବାଦ।